ଶ୍ରୀକୃଷ୍ଣଙ୍କୁ ବନ୍ଦିଶାଳାରୁ ନେଇ ଗୋପପୁରରେ ଯଶୋଦାଙ୍କ କୋଳରେ ରଖିଦେଇ ଆସିଲେ। ଯଶୋଦାଙ୍କ କୋଳରେ ଜନ୍ମିଥିବା ଆଦିମାତା ଯୋଗମାୟାଙ୍କୁ ନେଇ ଆସିଲେ ଦେବକୀଙ୍କ କୋଳକୁ। ଏପରି ସ୍ଥାନ ପରିବର୍ତ୍ତନ, ପାତ୍ର ପରିବର୍ତ୍ତନ ସହ କାଳର ବି ପରିବର୍ତ୍ତନ ହେଇଗଲା। ଗର୍ଭଫୁଲ ସହ ସଂଯୁକ୍ତ ନାଭିନାଡ଼କୁ କିଏ ତାହେଲେ କାଟିଥିଲା? ନାଭିନାଡ଼ ଜନ୍ମର କିଛି ସମୟ ପରେ କଟା ହୁଏ, ଆଉ ତାପରେ ଯାଇ ମା ଠାରୁ ଶିଶୁ ବିଚ୍ଛିନ୍ନ ହୁଏ। ସେହି ଜାତକର୍ମ ସମାପନ କରିଥିଲେ ବସୁଦେବ, ଶ୍ରୀକୃଷ୍ଣଙ୍କର ବି ଯୋଗମାୟାଙ୍କର ବି। ଏକଥା ଦେବକୀ ଜାଣିପାରିଲେ ନାହିଁ, ଯଶୋଦା ବି ଜାଣିପାରିଲେ ନାହିଁ। ଏଣୁ ଜନ୍ମିତ ସନ୍ତାନର ଲିଙ୍ଗ ସମ୍ପର୍କରେ ଉଭୟ ମାତାଙ୍କୁ ଜ୍ଞାତ ନଥିଲା। ଯେତେବେଳେ ବସୁଦେବ ଯୋଗମାୟାଙ୍କୁ ଆଣି ଦେବକୀଙ୍କ କୋଳରେ ଶୁଆଇ ଦେଲେ, ଶିଶୁ କ୍ରନ୍ଦନ କଲା, ସ୍ୱାଭାବିକ କୁଆଁ କୁଆଁ କ୍ରନ୍ଦନ। କଂସ ଜାଣିଲା କାରାଗାରରେ ଜନ୍ମ ନେଇଛି ତାର ଶତ୍ରୁ। ଏଣୁ ସେ ବନ୍ଦିଶାଳାକୁ ଯାଇ ଯୋଗମାୟାଙ୍କ ଦୁଇ ଗୋଡ଼ ଧରି ଗୋଟିଏ ପଥର ଉପରେ ଛେଚି ଦେବା ପାଇଁ ଉଦ୍ୟତ ହେଲା। କିନ୍ତୁ ଯୋଗମାୟା କଂସର ହାତରୁ ମୁକୁଳି ଯାଇ ନଭମଣ୍ଡଳକୁ ଉଦ୍ଭାସିତ କରି ବାହାରିଗଲେ ଅଷ୍ଟଭୁଜା ରୂପରେ। କଂସକୁ ଭର୍ତ୍ସନା କଲେ, ରେ ରାକ୍ଷସ।